ଖୋର୍ଦ୍ଧା ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥରେ ଗୋଡ଼ିପଡ଼ା ସ୍ଥିତ ଟୋଲଗେଟ୍ରେ ଟୋଲଗେଟ୍ କର୍ମଚାରୀଙ୍କ ଦାଦାଗିରି ଚରମ ସୀମା ଟପିଲାଣି। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଟୋଲଗେଟ୍ରେ 2 ମିନିଟ୍ରୁ ଅଧିକ ସମୟ ଗାଡ଼ିମାନଙ୍କୁ ଟୋଲବାଲା ଅଟକାଇ ପାରିବେ ନାହିଁ। କିନ୍ତୁ ଗୋଡ଼ିପଡ଼ା ଟୋଲଗେଟ୍ରେ ପାଞ୍ଚୋଟି ଗାଡ଼ି ଯିବା ପାଇଁ ଏବଂ ପାଞ୍ଚୋଟି ଗାଡ଼ି ଫେରିବା ପାଇଁ ଟୋଲ କାଉଣ୍ଟର ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ 10ଟି ଟୋଲ କାଉଣ୍ଟରରୁ ସମୁଦାୟ ଚାରୋଟି ଟୋଲ କାଉଣ୍ଟର କାର୍ଯ୍ୟକ୍ଷମ ରହିଛି, ଯେଉଁଥିପାଇଁ ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଗାଡ଼ି ମାଲିକମାନେ ଏହା ଉପରେ ଅଭିଯୋଗ କରୁଛନ୍ତି, ଟୋଲ ଗେଟ୍ରେ ନିୟୋଜିତ ଭଡ଼ାଟିଆ ଗୁଣ୍ଡାମାନେ ଧମକ ଚମକ ଦେବା ସହ ସେମାନଙ୍କୁ ମାରପିଟ କରୁଥିବା ଅଭିଯୋଗ ହେଉଛି। ତେବେ ଯାତାୟାତ କରୁଥିବା ଗାଡ଼ି ମାଲିକଙ୍କ ବୟାନ ମୁତାବକ, ଟୋଲ ଗେଟ୍ରେ କର୍ମକର୍ତ୍ତାମାନେ ପ୍ରାୟତଃ ମଦ୍ୟପାନ କରି ଏଠାରେ ରହୁଛନ୍ତି, ଯାହାଫଳରେ ଅଭିଯୋଗ କରିବା ଲୋକର ମନରେ ଭୟ ସୃଷ୍ଟି ହେଉଛି ଏବଂ ସେ ମୁଣ୍ଡ ପାତି ସବୁକିଛି ସହିଯାଉଛି। ତେବେ ନିକଟସ୍ଥ ଥାନା ଏବଂ ଜିଲ୍ଲା ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବା ଉଚିତ ବୋଲି ସର୍ବସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।